ପର୍ଯ୍ୟନ୍ତ ଆଉ ସେମାନଙ୍କର ପିରିୟଡ୍ସ ହୁଏ ନାହିଁ। ତାମାନେ କ'ଣ? ଏଇଟା ହେଉଛି ସେକେଣ୍ଡାରୀ ଏମନୋରିଆ। ତ ଆପଣମାନଙ୍କୁ ଏଇଟା ବୁଝିବାକୁ ପଡ଼ିବ। ଆପଣ ଏଇଟା ବୁଝିଲେ ଯାଇକି ଆପଣ ଜଣକୁ ବୁଝେଇ ପାରିବେ। ବୁଝୁଛନ୍ତି କି ନାହିଁ? ଜଣେ ଯଦି ଆପଣଙ୍କୁ ଆସିକି ପଚାରିବେ, ମୋ ଝିଅକୁ 15 ବର୍ଷ ହେଲାଣି, 16 ବର୍ଷ ହେଲାଣି, ମୋ ଝିଅ ପିରିୟଡ଼ ହଉନି, କ'ଣ ହେଇଛି, ମାନେ କ'ଣ କହିବେ? ମୁଁ ଜାଣିନି କହିବେ କି ନାହିଁ? ତ ସେଇଠୁ ଆପଣ ଏବେ ଜାଣିଲେ ଯେ ତାଙ୍କୁ କ'ଣ ହେଇଛି, ତାଙ୍କୁ ଏମନୋରିଆ ହେଇଛି। ବୁଝିପାରୁଛନ୍ତି ତ? ତାଙ୍କୁ ଏମନୋରିଆ ହେବାରୁ ସେ ମେନ୍ଷ୍ଟ୍ରୁଏସନ୍ ହେଇନି। ବୁଝୁଛନ୍ତି ତ? ଆଉ ଗୋଟେ ଅଛି କ'ଣ? ଏଇଟା ବୁଝିଲେ? ଏଇ କନସେପ୍ଟଟା ବୁଝିଲେ? ଏମନୋରିଆ ବୁଝିପାରିଲେ ନା ବୁଝିପାରିନାହାନ୍ତି? ଓକେ, ଠିକ ଅଛି, ଭେରି ଗୁଡ୍ ହେଲା, ଭେରି ଗୁଡ୍ ହେଲା। ଏମନୋରିଆ ହେଉଛି ଆମର କ'ଣ? ଯୋଉ ଝିଅ 15ରୁ 16 ବର୍ଷ ପର୍ଯ୍ୟନ୍ତ ମେନ୍ଷ୍ଟ୍ରୁଏସନ୍ ଜମା ହୁଏ ନାହିଁ, ବୁଝିଲ? ଯୋଉ ପିରିୟଡ୍ସ କହୁଛୁ ହେଲା, ସେ ଜମା ହୁଏ ନାହିଁ, ତାଙ୍କୁ ଏମନୋରିଆ ବୋଲି କୁହା। ତ ଏଇ ଏମନୋରିଆ ହେଉଛି ଟୁ ଟାଇପ୍ସ। ଗୋଟେ ହେଉଛି ପ୍ରାଇମେରୀ ଏମନୋରିଆ, ଆଉ ଗୋଟେ ହେଉଛି ସେକେଣ୍ଡାରୀ ଏମନୋରିଆ। ପ୍ରାଇମେରୀରେ କ'ଣ କରିବ? ସେ ଜମା ହବନି, ପିରିୟଡ୍ସ ଜମା ଆସିବନି ତାର, ଠିକ ଅଛି? କିନ୍ତୁ ସେକେଣ୍ଡାରୀରେ ସେ ପିରିୟଡ୍ସ ହବ, ବଟ୍ 3-4 ମାସ ପର୍ଯ୍ୟନ୍ତ ଆଉ ହବନି। ଦେଖ, ତାର ମାନେ ଗ୍ୟାପ୍ ରହିଯିବ, 3 ମାସ, 4 ମାସ, 6 ମାସ ପର୍ଯ୍ୟନ୍ତ ତାର କ'ଣ ହେଇଯିବ? ଗ୍ୟାପ୍ ରହିଯିବ। ବୁଝିପାରିଲେ? ପୁରା କ୍ଲିୟର ତ? ଯେ ବୁଝିପାରୁନାହାନ୍ତି, ଯଦି ନୋଟ୍ ଫୋଟ୍ ଆଣିଛନ୍ତି ଲେଖନ୍ତୁ। ଓକେ, ହେଲା। ଆଉ ଗୋଟେ ଆସିଲା କ'ଣ ଆମର? ଅବନର୍ମାଲ ବ୍ଲିଡିଂ ହେଲା। ଅବନର୍ମାଲ ମାନେ ତ ବୁଝିପାରୁଥିବ ଆମେ କ'ଣ କହୁଛୁ, ତାର କନସିୟସ୍ ନାହିଁ ବୋଲି। ଦେଖ, ସାଧାରଣତଃ କିଏ ଯଦି ପାଗଳ ହେଇଯାଇଥିବେ କ'ଣ ବୋଲି କହୁଛନ୍ତି କି ନାହିଁ, ନାଇଁ କି? ତ ଏଇ ଯୋଉ ଅବନର୍ମାଲ ବ୍ଲିଡିଂ ମାନେ କ'ଣ? ସେ କଣ୍ଟିନ୍ୟୁସଲି ବ୍ଲିଡିଂ ହେବ। ମାନେ କେବେ କେବେ ଦେଖନ୍ତୁ 15 ଦିନ ପର୍ଯ୍ୟନ୍ତ ବ୍ଲିଡିଂ ହେବ, କେବେ ଗୋଟେ ଦିନ ହେବ, ବୁଝିପାରୁଛନ୍ତି ତ? ଗୋଟେ ଦିନ ହେବ, କେବେ କେବେ କେବଳ 2 ଦିନ ହେବ, ନାଇଁ କି? ପୁରା ଓପେନଲି କୁହନ୍ତୁ, ହେଲା, ହଉଛି କି ନାହିଁ? ବୁଝୁଛନ୍ତି ତ? ଏଇ ସବୁକୁ ଆମର କ'ଣ ଅବନର୍ମାଲ ବ୍ଲିଡିଂ ବୋଲି କୁହାଯାଏ, ଠିକ ଅଛି? ତାପରେ ଆସିଲା କ'ଣ ଆମର? ଆଲଗୋମେନୋରିଆ ହେଲା। କ'ଣ ଆସିଲା? ଏଲଗୋମେନୋରିଆ। ବୁଝୁଛନ୍ତି? ଏଲଗୋମେନୋରିଆ ମାନେ କ'ଣ? ସାଧାରଣତଃ ଆମକୁ ପିରିୟଡ୍ସ କେତେ ଦିନରେ ଆସିବା ଦରକାର? 21ରୁ 28 ଦିନ ଭିତରେ। ଭେରି ଗୁଡ୍ ହେଲା। କେତେ ଦିନ? 21ରୁ 28 ଦିନ ଭିତରେ ଆମର ପିରିୟଡ୍ସଟା ଆସିବା ନିହାତି ଦରକାର। କିନ୍ତୁ ଏଇ ଯୋଉ ଆଲଗୋମେନୋରିଆରେ କ'ଣ ହୁଏ? 35 ଡେଜ୍ ପର୍ଯ୍ୟନ୍ତ ତାର ପିରିୟଡ୍ସ ଆସେ ନା। ବୁଝିପାରିଲେ? ସପୋଜ ଯଦି ଏବେ 1-2 ତାରିଖରେ ତାର ପିରିୟଡ୍ସ ହେଲା, ବୁଝିଲ ତ? ତାପରେ ପାଖାପାଖି 35-40 ଦିନ ପର୍ଯ୍ୟନ୍ତ ତାର ପିରିୟଡ୍ସ ଆଉ ଆସେନି, ଗ୍ୟାପ୍ ସେତିକି ରହିଯାଏ। ବୁଝିପାରିଲେ? କିନ୍ତୁ ଆମର ଇଏ କ'ଣ କହୁଛି ଯେ ଆମର ସାଧାରଣତଃ ପିରିୟଡ୍ସ 21ରୁ 28 ଦିନ ଭିତରେ ହିଁ ପିରିୟଡ୍ସ ଆସିବା ନିହାତି ଦରକାର। ଯଦି 21ରୁ 28 ଦିନ ଭିତରେ ଆମର ପିରିୟଡ୍ସ ଆସିଲାନି, କେତେ ଦିନ ହେଇଗଲା? ଏଇ 35ରୁ ଏବୋଭ ହେଇଗଲା, 35ରୁ ଅଧିକା ହେଇଗଲା, ତାମାନେ ଆମେ ଜାଣିବା ଯେ ଆମକୁ କ'ଣ ହେଇଛି? ଆଲଗୋମେନୋରିଆ ହେଇଛି ବୋଲି ଆମେ ଜାଣିବା। ବୁଝିପାରିଲେ? ହେଲା ତ? ଆଲଗୋମେନୋରିଆ ଦେଖାଯାଉଛି କି ନାହିଁ? ଓବିୟସଲି ଦେଖାଯାଉଛି।
କିଛି ପ୍ରୋବ୍ଲେମ ନାହିଁ। ପଲିମେନୋରିଆ ଯୋଉଟା କି କ'ଣ ହବ? ଆପଣ ଆଜି ପିରିୟଡ଼୍ସ ହେଲେ, ଆଫ୍ଟର 10 ଡେଜ୍ ପରେ ଆଉ ଥରେ ପିରିୟଡ଼୍ସ ହେଇଯିବେ, ସପ୍ତାହଟେ ପରେ ବି ହେଇଯିବେ, 15 ଦିନ ପରେ ବି ହେଇଯିବେ। ତାମାନେ କ'ଣ? 21 ଦିନ ଭିତରେ 2 ଥର ହେବେ। ସେଟା ହେଇଗଲା କ'ଣ ଆପଣଙ୍କର? ପଲିମେନୋରିଆ। ତାମାନେ ଆପଣ ରୋଗରେ ଅଛନ୍ତି କି ନାହିଁ? ଆପଣ ନିଜେ ଟିକେ ଚିନ୍ତା କରନ୍ତୁ ଯେ ଆପଣ ରୋଗରେ ଅଛନ୍ତି ନା ନାହିଁ। ବୁଝିପାରିଲେ ତ? ତାପରେ ଆସିଲା କ'ଣ ଆମର? ହାଇପରମେନୋରିଆ। ଆସିଲା କ'ଣ? ହାଇପରମେନୋରିଆ। ସେଟା ଡବଲ ଟାଇମ୍ ହେଇଛି। ହଁ, ହାଇପରମେନୋରିଆଟା ଡବଲ ଟାଇମ୍ ହେଇଛି ଗୋଟେ। ହଁ, ହାଇପରମେନୋରିଆ କ'ଣ? ହାଇପରମେନୋରିଆ ହଉଛି ଆମର ଯୋଉ 35ରୁ 40 ଦିନ ପର୍ଯ୍ୟନ୍ତ ଯୋଉ ପିରିୟଡ୍ସ ଆସିଲାନି, ନ ଆସିକି ଯେତେବେଳେ ହଠାତ୍ ପିରିୟଡ୍ସ ପଳେଇ ଆସିଲା, ମାନେ ହେଭି ବ୍ଲିଡିଂ ହବ। ବୁଝିପାରିଲେ ତ? ହେଭି ବ୍ଲିଡିଂ ହବ, ହେଲା, ଯୋଉଟା କି ଅସମ୍ଭାଳ ହେଲା, ଅସମ୍ଭାଳ ହେଇଯିବ ହେଭି ବ୍ଲିଡିଂ ହେବା ଦ୍ୱାରା। ସେଇଟା କି ଆମର ହାଇପରମେନୋରିଆ କୁହାହବ, ଯୋଉଟା କି ହେଭି ବ୍ଲିଡିଂ। ବୁଝିଲେ ତ? ହାଇପରମେନୋରିଆ ମାନେ କ'ଣ? ହେଭି ବ୍ଲିଡିଂ ହେବାକୁ ହାଇପରମେନୋରିଆ କୁହାଯାଏ। ଠିକ ଅଛି। ତାପରେ ଆସିଲା କ'ଣ ଆମର? ମେଟ୍ରୋରାହାଗିଆ ହେଲା। ମେଟ୍ରୋରାହାଗିଆ ସାଧାରଣତଃ ସମସ୍ତଙ୍କୁ ହୁଏ, ବୁଝୁଛନ୍ତି? ମତେ ବି ହୁଏ, ଆପଣଙ୍କୁ ବି ହୁଏ, ସମସ୍ତଙ୍କୁ ହୁଏ ମେଟ୍ରୋହାଗିଆ ହେଲା। କାହିଁକି? ଏଟା କ'ଣ ଜାଣିଛନ୍ତି କି? ମେଟ୍ରୋରାହାଗିଆ ହଉଛି ଆମର ଏଇ ଯୋଉ ତଳିପେଟ ବଥା ହଉଛି କି ନାହିଁ ସମସ୍ତଙ୍କୁ? ବୁଝିପାରିଲେ ତ? ତ ଏଇ ଯୋଉ ମେଟ୍ରୋରାହାଗିଆଟା ପେଟ ବଥା ହବ, ପ୍ଲସ୍ ହେଭି ବ୍ଲିଡିଂ ବି ହବ। ବୁଝିପାରିଲେ? ହେଲା, ସେଇଟା ହେଇଯିବ କ'ଣ ଆପଣଙ୍କର? ମେଟ୍ରୋରାହାଗିଆ। ତାପରେ ଆସିଲା କ'ଣ? ମେନୋରେଜିଆ ହେଲା। ମେନୋରେଜିଆ ମାନେ କ'ଣ? 7 ଦିନରୁ ଅଧିକ ଦିନ ପର୍ଯ୍ୟନ୍ତ ବ୍ଲିଡିଂ ହବ। ଆମର ସାଧାରଣତଃ ପିରିୟଡ୍ସ କେତେ ଦିନ ହେବା କଥା? ଏଇଟା 5 ଡେଜ୍ ନାଇଁ ତ 7 ଡେଜ୍ ହେବା କଥା। ଓକେ, 7 ଡେଜ୍ରେ ବି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ 7 ଡେଜ୍ରୁ ଅଧିକା ହେଇଯିବ, 10 ଦିନ ହେଇଯିବ, ବୁଝୁଛନ୍ତି ତ? କାହାକୁ 11 ଦିନ, କାହାକୁ 12 ଦିନ ହେଇଯିବ, ବୁଝୁଛନ୍ତି? ସେଇଟା ହେଇଯିବ ଆମର ବହୁତ ପ୍ରୋବ୍ଲେମ୍, ଯୋଉଟାକି ମେନୋରେଜିଆ ହେଇଗଲା। ବୁଝିପାରୁଛନ୍ତି? ଏବେ ନିଜେ ନିଜେ ଚିନ୍ତା କରନ୍ତୁ, ଆମେ ରୋଗରେ ଅଛୁ କି ନାହିଁ? ଆମେ ଅଛୁ ବୋଲି କହିଲେ ଆମ ସାହି ପଡ଼ିଶା ଥିବେ କି ନାହିଁ? ଓଭିୟସଲି ଥିବେ। ବୁଝିପାରୁଛନ୍ତି ତ? ତାପରେ ଆସିଲା କ'ଣ ଆମର? ପେରି ମେନୋପୋଜ ହେଲା। ପେରି ମେନୋପୋଜ ବ୍ଲିଡିଂ ମାନେ କ'ଣ? 15 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ବ୍ଲିଡିଂ ହବ, ରହିବନି। 15-20 ଦିନ ପର୍ଯ୍ୟନ୍ତ ତାର ମେନ୍ଷ୍ଟ୍ରୁଏସନ୍ ଚାଲିଥିବ, ପିରିୟଡ୍ସ ହଉଥିବ, କମିବନି। ବୁଝିପାରୁଛନ୍ତି ତ? ଏଇଟା ହେଇଗଲା। ତାପରେ ଆସିଲା କ'ଣ ଆମର? ଡିସମେନୋରିଆ ହେଲା। ଡିସମେନୋରିଆ ମାନେ କ'ଣ? ଡିସମେନୋରିଆ ହେଉଛି ଆମର ଯୋଉ ଅଣ୍ଟା ବଥା, ତଳିପେଟ ବଥା, ଗୋଡ଼ ବଥା, ବୁଝିଲେ ତ? ହେଲା, ଏଇଟା ହେଇଯାଉଛି କ'ଣ ଆମର? ଡିସମେନୋରିଆ। ଏଇ ଡିସମେନୋରିଆ ମଧ୍ୟ ଆମର ଦିଟା ଅଛି, ପ୍ରାଇମାରୀ ଡିସମେନୋରିଆ ଅଛି ଆଉ ସେକେଣ୍ଡାରୀ ଡିସମେନୋରିଆ ଅଛି। ପ୍ରାଇମାରୀ ମାନେ କ'ଣ? ସାଧାରଣତଃ ଅଳ୍ପ ଅଳ୍ପ ଯୋଉ ବଥା ହଉଛି, ଯୋଉଟାକି ଆପଣ ସମ୍ଭାଳି ନପାରି ପେନ୍ କିଲର ଖାଇ ଦେଇଛନ୍ତି, ହଉଛି କି ନାହିଁ? ହେଲା, ଆଉ ସେକେଣ୍ଡାରୀ ହେଉଛି କ'ଣ? ଅଧିକା ପେନ୍ ହେବ। ହେଲା, ସେକେଣ୍ଡାରୀ କ'ଣ? ଅଧିକା ପେନ୍। ଏତିକି ଭିତରେ କ'ଣ ଡାଉଟ୍? ଏତିକି ଭିତରେ ଯାହା ଡାଉଟ୍ ଅଛି ପଚାରନ୍ତୁ, କ'ଣ ବୁଝିପାରିଲେନି କୁହନ୍ତୁ, ଆମେ ଡିସ୍କସ୍ କରୁଛୁ, ବୁଝିଲେ ତ? ଆମେ ସବୁ ମା ମାନେ ମିଶିକି ଆମେ କ'ଣ କରୁଛେ? ଡିସ୍କସ୍ କରୁଛୁ ଯେ ଏଇ ରୋଗମାନଙ୍କୁ ଆମେ କ'ଣ କରିବା ଆଗକୁ, ବୁଝୁଛନ୍ତି ତ? ତ ଆପଣ କିଏ କ'ଣ ବୁଝିପାରିଲେନି ବା କିଏ କ'ଣ କହିବେ କୁହନ୍ତୁ, କୁହନ୍ତୁ, କିଏ କ'ଣ କହିବେ? ତାମାନେ ଆପଣ ସମସ୍ତେ ଡାଉଟ୍ କ୍ଲିୟର, ବୁଝିପାରିଲେ ତ? ଆପଣ ଏବେ ଫିଲ୍ଡ ଉପରକୁ ଓହ୍ଲେଇଲେ, ଠିକ ଅଛି? ଫିଲ୍ଡ ଉପରକୁ ଆପଣ ଏବେ ଓହ୍ଲେଇଲେ, ଏଇ ରୋଗ ଗୁଡ଼ା ଆପଣ ଜାଣିଲେ କି ନାହିଁ? ଆପଣଙ୍କୁ ହଉଛି କି ନାହିଁ? ତା ମାନେ ଅବଭିୟସଲି ତାଙ୍କୁ ବି ହଉଥିବ କି ନାହିଁ? ବୁଝିପାରୁଛନ୍ତି ତ? ତ ଏବେ ଆପଣ କହିପାରିବେ କି ନାହିଁ, ଏଇ ରୋଗ ଗୁଡ଼ା ହଉଛି ବୋଲି ଆପଣ କହିବେ କି ନାହିଁ? ଯେତେବେଳେ ଆପଣମାନେ ଏଇ ରୋଗ ଗୁଡ଼ିକ ବିଷୟରେ ଡିସ୍କ୍ରାଇବ କରିବେ, ଲୋକଙ୍କୁ ପୁରା ଭଲରେ ବୁଝେଇବେ, ବୁଝିପାରୁଛନ୍ତି ତ? ଲୋକଙ୍କୁ ପୁରା ଭଲରେ ବୁଝେଇଲା ପରେ ଯାଇକି ଆପଣ କ'ଣ କହିବେ? ଏଇ ରୋଗ ଗୁଡ଼ିକର ଯଦି ଆପଣ ସଠିକ ଟ୍ରିଟମେଣ୍ଟ ଚାହୁଁଛନ୍ତି, ତ ଏଇ ରୋଗ ଗୁଡ଼ିକର ଯଦି ଆପଣ କ'ଣ ଚାହୁଁଛନ୍ତି, ସଠିକ ଟ୍ରିଟମେଣ୍ଟ ଯଦି ଚାହୁଁଛନ୍ତି, ଆମେ ହେଲ୍ପ କରିବୁ। ବୁଝିପାରିଲେ? ଓକେ ନା? ଇଜି ନା ନାଇଁ? କରିପାରିବା କି ନାଇଁ? ନିଶ୍ଚୟ କରିପାରିବା। ହେଲା ତ? ଆପଣ ଏବେ ରୋଗ ବିଷୟରେ ଡିସ୍କ୍ରାଇବ କଲେ, ଏବେ କ'ଣ କରିବେ? ଆପଣଙ୍କର ଯଦି ଏଇ ରୋଗ ଗୁଡ଼ା ଅଛି ଯୋଉଟାକି ଆମେ ଫେସ୍ କରୁଛୁ।
ଆପଣଙ୍କୁ ଯଦି କ'ଣ ଦରକାର, ଟ୍ରିଟମେଣ୍ଟ ଦରକାର, ତାମାନେ ଆପଣ କ'ଣ କରିପାରିବେ? ରେଜିଷ୍ଟର କରିପାରିବେ। ତ ଜଣେ ଯଦି ରେଜିଷ୍ଟର କରିପାରିଲା ବା ରେଜିଷ୍ଟର କରିବ, ଆପଣ କ'ଣ ଦେବେ ତାଙ୍କୁ? ପେଡ୍ ତ ସେଇଟା ଆପଣ ଗିଫ୍ଟ ଆକାରରେ ଦେବେ, ସେଇଟା ଛାଡ଼ନ୍ତୁ, ପେଡ୍ ମାଇଣ୍ଡରୁ କାଢ଼ନ୍ତୁ। ଆପଣ ପେଡ୍ଟା ପୁରା ମାଇଣ୍ଡରୁ ରଖିଦେଇଛନ୍ତି, ହେଲା? ପେଡ୍ଟା ମାଇଣ୍ଡରୁ ବାହାର କରନ୍ତୁ। ହେଲ୍ଥ କାର୍ଡ ଦିଆହବ। ହେଲ୍ଥ କାର୍ଡ ଦିଆହବ କ'ଣ? ନବୀନ ପଟ୍ଟନାୟକର
ଆଇଡି ଟ୍ରିଟମେଣ୍ଟ ହବ।
ଆଇଡି କ୍ରିଏଟ୍, ବୁଝିଲେ ତ? ପେଡ୍ଟା ଆପଣ ମାଇଣ୍ଡରେ ବାହାର କରିଦିଅନ୍ତୁ, ବୁଝିଲେ? ଏବେ ଆପଣ କହିଲେ ଏତିକି ରୋଗ ବିଷୟରେ, ଆପଣ ଏବେ କ'ଣ କରିବେ? ରେଜିଷ୍ଟର କରିବେ, ନାଇଁ କି? କ'ଣ କରିବେ? ରେଜିଷ୍ଟର କରିବେ। ଏବେ ତାଙ୍କୁ କହିଲେ, ରୋଗ ବିଷୟରେ କହିଲେ, ରେଜିଷ୍ଟର କଲା ପରେ କ'ଣ ପାଇବେ କହିଲେ କି? କହିନାହାନ୍ତି ନା? କହିଲେ କି? ମୁଁ ବି ତ କହିନି, ଆଉ କେମିତି? ହଁ ହଁ କହିଦଉଛନ୍ତି ସମସ୍ତେ, ବୁଝିପାରିଲେ ତ? ଇଜି ଲାଗୁଛି, ଡିଫିକଲ୍ଟ ଲାଗୁଛି? ନାଇଁ ତ? ଭେରି ଗୁଡ୍। ଦେଖିଲେ ସାର୍, ଆମ ସମସ୍ତଙ୍କ ସ୍ପିରିଟ୍ ଦେଖିଲେ ତ? ତ ଆପଣ ଏବେ କ'ଣ କଲେ? ଫିଲ୍ଡ ଉପରେ ଓହ୍ଲେଇଲେ, ଲୋକଙ୍କୁ ରୋଗ ବିଷୟରେ କହିଲେ, ରେଜିଷ୍ଟର ବିଷୟରେ କହିଲେ। ଏବେ ଆପଣ କହିବେ ଯେ ଆପଣ ମୋ ଠାରେ ରେଜିଷ୍ଟର କରିବା ଦ୍ୱାରା ଆପଣ କ'ଣ ବେନିଫିଟ୍ ପାଇବେ, ବୁଝୁଛନ୍ତି କି ନାହିଁ? କ'ଣ ବେନିଫିଟ୍ ପାଇବେ ଏବେ କୁହନ୍ତୁ। କ'ଣ ବେନିଫିଟ୍ ପାଇବେ? ପ୍ରଥମ କଥା ହେଲା ଡକ୍ଟର କନସଲଟେସନ ଫ୍ରି। ଡକ୍ଟର ଆପଣଙ୍କୁ ଫ୍ରିରେ ଦେଖିବେ, ଚେକଅପ୍ କରିବେ ଆପଣଙ୍କ ଫ୍ରିରେ, ନାଇଁ କି? ତାପରେ ଆପଣଙ୍କର ଯାହା ଲ୍ୟାବ୍ ଟେଷ୍ଟିଂ ହବ, ପ୍ଲସ୍ ଆପଣଙ୍କୁ ଯାହା ମେଡିସିନ ପ୍ରୋଭାଇଡ କରାହବ, ବୁଝୁଛନ୍ତି କି? ସେଇଟା ଭଲରେ ପଢ଼ନ୍ତୁ, ହେଲା? Cause of periods problem free consultant, ହେଲା? ଆଡଭାଇସ୍ ଫ୍ରିରେ ଆପଣଙ୍କୁ ଦେବେ, ହେଲା? ତାପରେ ଏକ୍ୟୁରେଟ୍ ଟାଇମ୍, ମାନେ ଏକ୍ୟୁରେଟ୍ ମାନେ କ'ଣ? ଆପଣଙ୍କର ରୋଗ ଠିକ୍ ଚିହ୍ନଟ ହବ। ଏବେ ଆମେ ଜାଣିପାରୁଛୁ କି? ଏବେ ମୁଁ ଆପଣଙ୍କୁ ଏତେ ରୋଗ ବିଷୟ କହିଲି ବୋଲି ଆପଣ ଏବେ କହିପାରିବେ ଯେ ଆପଣଙ୍କୁ ଏବେ କୋଉ ରୋଗଟା ହେଇଛି, ନାଇଁ କି? ନହେଲେ କହିପାରିବେନି। ଏତେ ଦିନ ପର୍ଯ୍ୟନ୍ତ ଆପଣ କ'ଣ ପିରିୟଡ଼୍ସ ହଉନଥିଲେ, କିନ୍ତୁ ଜାଣିନଥିଲେ। ଏବେ ଜାଣିଲେ କି ନାଇଁ? ଏବେ ପୁରା ଜାଣିଲେ ତ ଏବେ ଆପଣ ଆରାମରେ କହିପାରିବେ କି ନାଇଁ? ଆପଣ କହିପାରିବେ, ବୁଝିଲେ ତ? ତାପରେ ତାଙ୍କୁ କହିବେ ଯେ ଆପଣଙ୍କର ଯୋଉ ପ୍ରୋବ୍ଲେମଟା ହେଇଛି, ଏବେ କୁହନ୍ତୁ, ମୁଁ କ'ଣ MBBS ପଢିଛି କି? ବୁଝୁଛନ୍ତି କି ନାଇଁ? ମୁଁ MBBS ପଢିନି ମୁଁ, କିନ୍ତୁ ମୁଁ ଏତିକି ରୋଗ ବିଷୟରେ ଜାଣିଛି କହିଲେ ଗୋଟେ ଡକ୍ଟର କେତେ ନ ଜାଣିଥିବେ? ବୁଝୁଛନ୍ତି ତ? ସେ ଆପଣଙ୍କୁ କରେକ୍ଟ ମାନେ ଏକ୍ୟୁରେଟ୍ ହେଲା ଡାଇଗ୍ନୋସିସ୍ ବିଷୟରେ ସେ କ'ଣ କରିବେ, ଆପଣଙ୍କୁ କହିବେ, ହେଲା? ଗୁଡ୍ ଆଡଭାଇସ୍ ଦେବେ, ବୁଝୁଛନ୍ତି? ଆଉ ଆମର ଯୋଉ ଇରେଗୁଲାର ପିରିୟଡ଼୍ସ ଯୋଉ ହେଉଛି, ରେଗୁଲାର ପିରିୟଡ଼୍ସ ନ ହେଇକି ଯୋଉ ମନ ଇଚ୍ଛା ପିରିୟଡ଼୍ସ ହେଉଛି, ସେ ବିଷୟରେ କହିବେ, ବୁଝିପାରିଲେ? ଆଉ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ହେବ, ସେଇଟା ଆପଣଙ୍କର ଲ୍ୟାବ୍ ଟେଷ୍ଟିଂ ବି କରାହେବ, ହେଲା? ଲ୍ୟାବ୍ ଟେଷ୍ଟିଂ କରାହେବ। କିନ୍ତୁ ଲ୍ୟାବ୍ ଟେଷ୍ଟିଂର ଗୋଟେ ଜାଣନ୍ତୁ ଆପଣ ଯେ ଲ୍ୟାବ୍ ଟେଷ୍ଟିଂ ଯଦି ବାହାରେ ଆମେ 100 ଟଙ୍କା ଦେଉଛୁ, ତ ଏଇଠି କିଛି ମାତ୍ରାରେ ଆମେ ପେମେଣ୍ଟ କରିବୁ, ବୁଝିପାରୁଛନ୍ତି ତ? ନାଇଁ, ପୁରାପୁରି ତ ଫ୍ରି ହେବନି, ବୁଝୁଛନ୍ତି? ନାଇଁ, ହାଫ୍ ବି ହେବନି, ବଟ୍ ଆପଣ କିଛି ମାତ୍ରାରେ ତ ପେମେଣ୍ଟ କରିବାକୁ ପଡ଼ିବ। ନାଇଁ, ଆପଣ କହିବେ, ଦେଖନ୍ତୁ, ଯଦି 100 ଟଙ୍କା ଆପଣ ବାହାରେ ଦେଉଛନ୍ତି, ତ ଆପଣ କୁହନ୍ତୁ ଯେ ହଁ, ନାଇଁ, 100 ଟଙ୍କା ତ ଆପଣ ଦେବେ, ଏଇଟା ତ ଆପଣ 100% ଜାଣିଲେ, କିଛି ମାତ୍ରାରେ ତ ପେମେଣ୍ଟ କରିବେ, ଯେଉଁଟାକି ଆମେ ଆପଣଙ୍କୁ ନେକ୍ସଟ ଲେଭେଲରେ ଜଣେଇଦେବୁ, ବୁଝୁଛନ୍ତି ତ? କିନ୍ତୁ ଆପଣ ଦେଖନ୍ତୁ, ଏବେ ସପୋଜ ଯଦି କାହାର ଯଦି ପିରିୟଡ଼୍ସ ପ୍ରୋବ୍ଲେମ୍ ହେଲା, ମେଡ଼ିକାଲ ଗଲେ ଆପଣଙ୍କୁ କ'ଣ ଲ୍ୟାବ୍ ଟେଷ୍ଟିଂ କରାହେଉଛି? ଆପଣଙ୍କ ପିରିୟଡ଼୍ସରେ କ'ଣ ପ୍ରୋବ୍ଲେମ୍ ହେଲା, କ'ଣ ଟେଷ୍ଟିଂ ହେଉଛି? ହଉନି। କାହିଁକି? ସେଇଟା ଆଭେଲେବୁଲ୍ ନାହିଁ, ଯେଉଁଟାକି ଆମେ ଏଇଠି ଆଭେଲେବୁଲ୍ କରିବୁ, ବୁଝିପାରୁଛନ୍ତି ତ? ତ ଯଦ୍ୱାରା କି ଆପଣ ଏବେ ଲୋକଙ୍କୁ ବୁଝେଇବେ ଯେ ଆପଣ ଏଇଟା ରେଜିଷ୍ଟର ଆମ ପାଖରେ କରିବା ଦ୍ୱାରା ଏଇ ଏଇ ବେନିଫିଟ୍ ସବୁ ପାଇପାରିବେ, ବୁଝିଲେ? ବୁଝିପାରିଲେ ତ? ତାପରେ ଯେତେବେଳେ ସେମାନେ ଆମ ପାଖରେ ରେଜିଷ୍ଟରଟା କରିବେ, ହେଲା, ସେମାନେ ଯେତେବେଳେ 600 ପେମେଣ୍ଟ କରିକି ଆମ ପାଖରେ ରେଜିଷ୍ଟର କରିବେ, ସେତେବେଳେ ଆପଣ ଗିଫ୍ଟ ଆକାରରେ ଦେବେ ଏଇ ଯେଉଁ ପ୍ୟାଡ୍ଟା, ହେଲା? ନାଇଁ, ଯେଉଁ ଟାଇମ୍ରେ ସେମାନେ 600 ଟଙ୍କା ଆପଣଙ୍କୁ ଦେଇକି, ସେମାନେ କ'ଣ ପ୍ରତି ମାସ ରେଜିଷ୍ଟର କରିବେ କି? ରେଜିଷ୍ଟର ପ୍ରତି ମାସ ଦିଆ। ଯୋଉ ଦିନ ସେମାନେ ରେଜିଷ୍ଟର କରିବେ ପ୍ଲସ୍ ପେମେଣ୍ଟ କରିବେ, ସେଇ ଦିନଟା ଆପଣ ତାଙ୍କୁ ପ୍ୟାଡ୍ ପ୍ରୋଭାଇଡ଼ କରିବେ।
ପତଳା ଅଛି, ମ୍ୟାଡ଼ାମ ମୋତେ କହିଲେ। ଓକେ, ତ ଶୁଣନ୍ତୁ, ଏଇଟା ମୋଟା କାହିଁକି ହେଲା ଦେଖିଲେ? ଓନ୍ଲି ସିନ୍ଥେଟିକ୍, ବୁଝିଲେ ତ? ୟାର ଶୁଣନ୍ତୁ ମ୍ୟାଡ଼ାମ ମାନେ, ଟିକେ ଶୁଣନ୍ତୁ। ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇ କୁହାହେଇଛି କି ଏଇ ପ୍ୟାଡ଼ଟା ଆପଣ ୟୁଜ୍ କଲେ ଆପଣଙ୍କୁ କୌଣସି ଡିଜିଜ୍ ହେବନି ବୋଲି? ୟୁଜ୍ କରୁଛନ୍ତି ନାଇଁ କି? କିନ୍ତୁ ଆପଣ ଜାଣିନାହାନ୍ତି ଯେ ଏଇଟା ୟୁଜ୍ କଲେ ଆମର କୌଣସି ଡିଜିଜ୍ ହେବାର ଚାନ୍ସେସ୍ ଅଛି ନା ନାହିଁ। ହେଲା, ଅଛି ତ କହିଦେଉଛନ୍ତି ସମସ୍ତେ, ନାଇଁ କି? ହେଲା, ବୁଝିବାରୁ ପୁରା ଜାଣିଦେଲେ। ଏଇଟା ହେଉଛି କ'ଣ? ପିଓର କଟନ୍ ହେଲା। ଆଉ ଆମର ଏଇଟା ହେଉଛି କ'ଣ? ଲ୍ୟାବ୍ ଟେଷ୍ଟିଂ ହେଇକି ଆସିଛି। ଓକେ, କେମିତି ଆସିଛି ଆମର? ଲ୍ୟାବ୍ ଟେଷ୍ଟିଂ ହେଇକି ଆସିଛି, ବୁଝିଲେ? ସପୋଜ ଏଇ ପ୍ୟାଡ଼ଟା ପିନ୍ଧନ୍ତୁ ବା ଏଇ ପ୍ୟାଡ଼ଟା ପିନ୍ଧନ୍ତୁ, ଗୋଟେ ପ୍ୟାଡ଼ 3 ଘଣ୍ଟାରୁ 4 ଘଣ୍ଟାରୁ ଅଧିକା କେହି ପିନ୍ଧିବେ ନାହିଁ, ବୁଝିଲେ ତ? ଏଇ କନସେପ୍ଟଟା ଆପଣ ବୁଝିଯାଆନ୍ତୁ, ପୁରା ମାଇଣ୍ଡରୁ ବାହାର କରନ୍ତୁ ଯେ ଗୋଟେ ପ୍ୟାଡ଼ ମ୍ୟାକ୍ସିମମ୍ ତ ଆପଣ 4 ଘଣ୍ଟା ପିନ୍ଧିବେ, ତାଠୁ ଅଧିକା ପିନ୍ଧିବେ ନାହିଁ। ହେଲା, ଏଇଟା ପିନ୍ଧନ୍ତୁ ବା ଏଇଟା ପିନ୍ଧନ୍ତୁ, କିନ୍ତୁ ୟାର ଗ୍ୟାରେଣ୍ଟି କିଛି ରହୁନି, ବୁଝିଲେ ତ? ୟାର ଗ୍ୟାରେଣ୍ଟି କିଛି ରହୁନି। କିନ୍ତୁ ଏଇଟା କ'ଣ ଆପଣଙ୍କର ଲ୍ୟାବ୍ ଟେଷ୍ଟିଂ ହେଇକି ଆସୁଛି। ଆଉ ଆପଣଙ୍କୁ ଏଇଟା ପତଳା ଦେଖାଯାଉଛି ନାଇଁ କି? ଏଇଟା ଆପଣଙ୍କୁ ମୋଟା ଦେଖାଯାଉଛି, କିନ୍ତୁ ଆର ଲାଷ୍ଟିଂ ଅଧିକା ରହୁଛି, ବୁଝିଲେ ତ? ଆର ଲାଷ୍ଟିଂଟା କମ୍ ରହୁଛି। ଆଉ ଏଇଟାର କ'ଣ ହେଉଛି ଦେଖନ୍ତୁ, ସପୋଜ ଯଦି ଜଣେ ଜିନ୍ସ ପିନ୍ଧିଲା, ପିନ୍ଧିଲେ ଜଣା ପଡ଼ୁନି, ବୁଝିଲେ ନା? ଏଇଟା ମୋଟାଳିଆ ଲାଗୁଛି କି ନାଇଁ ପିନ୍ଧିଲେ? ଆପଣ ଉଠଉଥିବେ, ହେଲା, ପୁଡ଼ ପାଡ଼ ପୁଣି ହେଉଛି ହେଲା। ଏଇଟା ପିନ୍ଧିଲେ କେମିତି ହେଉଛି କହିଲେ? ହଉଛି ବୋଲି କହିଲେ, ହେଲା। ହଁ, ନାଇଁ, ସାଉଣ୍ଡ ହଉଛି, ହଉଛି, ବସିଲେ ଉଠିଲେ ସାଉଣ୍ଡ ହଉନି? ଆଉ ଦେଖ, ଉଠିଲା ବେଳେ ବି କମ୍ଫର୍ଟେବଲରେ ଉଠୁଛ କି ନାଇଁ? ଟିକେ ଏମିତି ଏମିତି ହେଇକି ଉଠୁଛନ୍ତି, ହାତ ମାରିବାକୁ ପଡୁଛି। ଏଇଟା ହେଉଛି କମ୍ଫର୍ଟେବଲ। ମୁଁ ନିଜେ ବି ୟୁଜ୍ କରୁଛି, ହେଲା। ତ ଜିନ୍ସରେ ପିନ୍ଧିଲେ ନୋ ପ୍ରୋବ୍ଲେମ୍, କିଛି ଜଣାପଡ଼ୁନି ଆମକୁ ଜିନ୍ସରେ ପିନ୍ଧିଲେ। ଗଭର୍ଣ୍ଣମେଣ୍ଟ କୋଉଟା ଦଉଛି ମତେ ଟିକେ ଗଭର୍ଣ୍ଣମେଣ୍ଟରେ ଟିକେ କୁହନ୍ତୁ। ନାଇଁ, ମତେ ଗଭର୍ଣ୍ଣମେଣ୍ଟ ଟିକେ କୁହନ୍ତୁ, ଗଭର୍ଣ୍ଣମେଣ୍ଟ କୋଉଟା ପ୍ରୋଭାଇଡ଼ କରୁଛି ମତେ ଟିକେ ଖୁସି ଦଉଛି ତ? ଖୁସି କେମିତି ଦଉଛି କୁହନ୍ତୁ? ଖୁସିଟା ଆପଣ ଆପଣଙ୍କ ଇନରରେ ଲଗେଇ ପାରୁଛନ୍ତି? ଲଗେଇ ପାରୁଛନ୍ତି କି ନାଇଁ? ସେ କେମିତି ଦେଇଛି? ପୁରା ନେରୋରେ ଦେଇଛି, ଏତେ ମୋଟାରେ ଦେଇଛି, ସାଇଡରେ ଟିକେ କଟନ ଦେଇଛି, ସାଇଡରେ ଟିକେ କଟନ ଦେଇଛି, ଯୋଉଟା ଆପଣ କ'ଣ କପଡ଼ା ପିନ୍ଧିଲା ଭଳିଆ ପିନ୍ଧିବେ? ହଁ, ସେମିତି ପିନ୍ଧିବେ? ବୁଝିପାରିଲେ ତ? ପିନ୍ଧି ପାରିବେ କି ଆପଣ? ମ୍ୟାଡ଼ାମ କୁହନ୍ତୁ ଏବେ, ଆପଣ ପିନ୍ଧି ପାରିବେ କି? ଆମେ ଏବେ ଆପଣଙ୍କୁ ଖୁସିଟା ଫ୍ରିରେ ଦଉଛନ୍ତି ସତ, ୱିସ୍ପର କିଣୁନାହାନ୍ତି କି? କ'ଣ ପାଇଁ କିଣୁଛନ୍ତି? ଆପଣଙ୍କୁ ତ ଦିଆ ହଉଛି। ସିଧା କଥା ଯେ ସେଇଟା ଆମକୁ ଭଲ ଲାଗୁନି, ପ୍ଲସ୍ ଆମେ ସେଇଠି କମ୍ଫର୍ଟେବୁଲ ନାହିଁ। ଓକେ ନା? ସେଇଠି ଆମେ କ'ଣ ନାହିଁ, କମ୍ଫର୍ଟେବୁଲ ନାହିଁ, ତେଣୁକରି ଆମେ ସେଇଟା ୟୁଜ୍ କରୁ। ଆଚ୍ଛା, ଗଭର୍ଣ୍ଣମେଣ୍ଟର ଜିନିଷ କୋଉଟା ପରଫେକ୍ଟ ଆମ ହେଲ୍ଥ ପାଇଁ ଗୋଟେ କହିଲେ କୁହନ୍ତୁ। ମୁଁ ଟାଇମ୍ ଦଉଛି, କୁହନ୍ତୁ। ଗଭର୍ଣ୍ଣମେଣ୍ଟର ଗୋଟେ ଏମିତି ଗୋଟେ ପ୍ରଡକ୍ଟ କୁହନ୍ତୁ ଯୋଉଟାକି ଆପଣଙ୍କ ଦେହକୁ ହାନିକାରକ ନୁହଁ, ଆପଣଙ୍କୁ କୌଣସି ଡ୍ୟାମେଜ କରିବ ନାହିଁ, କୁହନ୍ତୁ। ବୁଝିପାରିଲେ ତ? ନାଇଁ, ମ୍ୟାଡ଼ାମ, ଖୁସି ଯୋଉ କହୁଛନ୍ତି, ମୁଁ ଖୁସି ଉପରେ କହୁଛି, ହେଲା। ଖୁସି ପ୍ୟାଡ୍ ଯୋଉ ପ୍ରୋଭାଇଡ଼ କରୁଛନ୍ତି ଗଭର୍ଣ୍ଣମେଣ୍ଟ ବୋଲି କହୁଛନ୍ତି, ଆପଣଙ୍କୁ ତ ଗଭର୍ଣ୍ଣମେଣ୍ଟ ଖୁସି ପ୍ୟାଡ୍ଟା ଦଉଛି, ତାହେଲେ ଆପଣ ୱିସ୍ପର କିଣୁଛନ୍ତି କ'ଣ ପାଇଁ? କିଣୁଛନ୍ତି କ'ଣ ପାଇଁ? ଆପଣଙ୍କୁ ତ ଫ୍ରିରେ ଦିଆହଉଛି। ପଇସା ଦେଇକି ଆମେ କମ୍ଫର୍ଟେବଲ ନାହିଁ, ତ ସେଇଟା ଆମକୁ ଭଲ ଲାଗୁନି, ନାଇଁ? ଯଦ୍ୱାରା କି ଆମେ ଖୁସିକୁ ଛାଡ଼ିକି ଅଲଗା ଉପରେ ଆମେ ସେମାନଙ୍କୁ ଯଦି ଭଲ ଲାଗିଲା ପ୍ୟାଡ୍ଟା, ସେମାନେ ୟୁଜ୍ କଲେ, ଆମ ପାଖରେ ରେଜିଷ୍ଟର କଲେ, ହେଲା। ରେଜିଷ୍ଟର କଲା ପରେ ସେମାନଙ୍କୁ ଯଦି ଆଉ ପ୍ୟାଡ୍ଟା ଭଲ ଲାଗିଲା, ସେମାନେ ଯଦି ଆହୁରି ଚାହୁଁଛନ୍ତି ପ୍ୟାଡ୍ଟା, ତ ସେମାନେ କିଣିପାରିବେ।
ମ୍ୟାମ୍, ଲେନ୍ଥଟା ଛୋଟ ଅଛି।
ନାଇଁ, ଆମ ପ୍ରାଇସ୍ କମିବ ନା।
ହେଲା, ଏଇଟା ଯେଉଁ ଆମର ଅଛି ନାଇଁ କି, ହେଲା, ଏଇଟା ହେଉଛି ଏମନିୟମ୍ ଚିପ୍ ଲାଗିଛି, ଯଦ୍ୱାରା କି ଆମର ଇନଫେକ୍ସନ୍ ହେବ ନାହିଁ ହେଲା। ମାନେ ଦେଖ, ଏବେ ଏଇ ପ୍ୟାଡ଼ଟା ପିନ୍ଧିଲେ କ'ଣ ହେଉଛି? ସାଇଡ଼୍ ଯାକ ଇଚିଂ ହେଉଛି ନାଇଁ କି? ଆମର ଭର୍ଜିନାଲର ବି କ'ଣ ହେଉଛି? ଇଚିଂ ହେଉଛି, ହେଉଛି କି ନାଇଁ? ହେଲା, ହଁ, ସେଇଟା ଏଇଟା ହେବନି। କାହିଁକି? ଯେହେତୁ ଇଏ ପୁରା ପ୍ରପର ଲ୍ୟାବ୍ ଟେଷ୍ଟିଂ ହେଇଛି ଆଉ ଏଠି ଆନିୟମ୍ ଚିପ୍ ଯେହେତୁ ଅଛି, ତେଣୁକରି ଏଇଟା ଆମକୁ ଇଚିଂ ହେବ ନାହିଁ। ବୁଝିପାରିଲେ? ଆଉ କିଛି? ହୁଁ।
ମ୍ୟାମ୍, ଏ ଯୋଉ ପ୍ୟାଡ଼ଟା ଆମକୁ ଲମ୍ବା ଲେନ୍ଥର
ହଁ, ଲେନ୍ଥର ଆସିଛି, ହେଲା।
ପ୍ରୋଭାଇଡ଼ କରିଦେଲେ ଭଲ ହୁଅନ୍ତା।
ହଁ, ନାଇଁ, ଲେନ୍ଥର ଆସିଛି ହେଲା। ମୁଁ ଯେହେତୁ ଆଣିଲି ଏବେ ତ ଆମର ଆକ୍ଚୁଆଲି ଦୁଇଟା ଅଛି ହେଲା, ଲେନ୍ଥ ବାଲା ବି ଅଛି, ସର୍ଟ ବାଲା ବି ଅଛି ହେଲା, ଦୁଇଟା ଅଛି ତ ତେଣୁକରି ମୁଁ ଏଇଟା ନେଇକି ପଳେଇ ଆସିଛି। ଓକେ, ଆଉ କିଛି ହେଲା? ଆଉ କିଛି? ଓକେ ସାର୍, ନେକ୍ସଟ। ହଁ, ଏଇଟା ଓକେ। ଏଇଟା ଆପଣମାନେ ଦେଖିପାରୁଥିବେ, ଆମେ ବହୁତ ଜାଗାରେ ପ୍ରୋଗ୍ରାମ କରିଛୁ ହେଲା। ଏଇଟା ହେଉଛି ଆମର ଫାଷ୍ଟ ମିଟିଂ ହେଲା। ସାର୍ ତ ଜାଣିଛନ୍ତି ହେଲା, ସାର୍ ହେଲା। ଏଇଟା ଫାଷ୍ଟ କିଏ କିଏ ଆଟେଣ୍ଡ କରିଥିଲେ ଆପଣମାନେ ମିଟିଂରେ? ଫାଷ୍ଟ ମିଟିଂ ଯେତେବେଳେ ହେଇଥିଲା, କିଏ ହାତ ଉଠେଇବେ? ହାତ ଉଠେଇବେ। 1, 2, 3, 4, କେବଳ 8 ଜଣ ଆସିଥିଲେ ଆଜ୍ଞା। ଆଚ୍ଛା, ଠିକ୍ ଅଛି, କେବଳ 8 ଜଣ ଆସିଥିଲେ ଆପଣ। ଆମର ଏଇଟା ଅନେକ ପ୍ରୋଗ୍ରାମ ହେଇଛି, ଯଦ୍ୱାରା କି ଏଇ ଯେଉଁ ଓମେନିଆ ହେଲ୍ଥ ପ୍ରୋଜେକ୍ଟ ଉପରେ ଆଉ ପ୍ରାୟତଃ ସାର୍ ବି ଜିପି ୱାଇଜ୍ ଯାଇକି ବି ଯେତେବେଳେ ଆମର ପିଏସ୍ ମାନେ କଣ୍ଟାକ୍ଟ କରୁଛନ୍ତି, ସେମାନଙ୍କ ସାଙ୍ଗେ ଯାଇକି ସାର୍ ମିଟିଂ ବି ଆରେଞ୍ଜ କରୁଛନ୍ତି। ତ ଆପଣମାନେ ବି କଣ୍ଟାକ୍ଟ କଲେ ବା କେଉଁଠି ଗୋଟେ ମିଟିଂ ଆରେଞ୍ଜ କଲେ, ଅବଭିୟସଲି ସାର୍ ଯିବେ, ମୁଁ ଯିବି, ଆମେ ସମସ୍ତେ ମିଶିକି ଗୋଟେ ଫ୍ୟାମିଲି ହେଇକି ଆମେ କାମ କରିବା।